ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସକାଳୁ ବର୍ତ୍ତମାନ କଳ ଚାଲୁଛି। ସକାଳ 6ଟାରୁ କଳ ଷ୍ଟାର୍ଟ ସାରିଲାଣି, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ 2 ବସ୍ତା ଧାନ ପେଶା ସରିଗଲାଣି, ଗ୍ରାହକ ନେଇ ପଳେଇଲେ। ବର୍ତ୍ତମାନ ଏତକ ପେଶା ହେଉଛି, ତାପରେ ସେ ପେଶା ହେବ, ଇଏ ପେଶା ହେବ, ଏତକ ସବୁ ପେଶା ହେବ, ଠିକ୍ ଅଛି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ବର୍ତ୍ତମାନ ଏଇ ଧାନ ପେଶା ହେଉଛି, ଦେଖିପାରୁଥିବେ। ଇଏ ଯେହେତୁ କୁଣ୍ଡା ରହିଯାଉଛି, ଟିକେ ଫ୍ୟାନ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ କୁଣ୍ଡା ରହିଯାଉଛି, ସେଥିପାଇଁ ଦୋର ପକାଇବାକୁ ପଡ଼ୁଛି, ଠିକ୍ ଅଛି। ଆପଣ ଯଦି ବେକାର ଅଛନ୍ତି, ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ କାଲିଠାରୁ ମେଘ ହେଉଥିଲା ତ ପ୍ରବଳ ମାତ୍ରାରେ, ଆଜି ଦେଖିପାରୁଥିବେ ବର୍ତ୍ତମାନ ଦାଣ୍ଡ ଫାଣ୍ଡ ସବୁ ଓଦା ହେଇଛି, ଠିକ୍ ଅଛି। ଆମର ବାଇକ୍ ଗାଈ ବାଛୁରୀ ବନ୍ଧା ହେଇଛି ଏଠି ଦେଇକି। ଇଏ ହେଲା ଆମ କୁନି ବାଛୁରୀ, ଇଏ ହେଲା ଆଉ ଗୋଟେ ବାଛୁରୀ, ଇଏ ହେଲା ଗାଈ ଦୁଇଟା ଯାକ ବନ୍ଧା ହେଇଛି ଏଠି। ଗୋଟେ ଗାଈ ବିକ୍ରି ହେଇଯାଇଛି, ଗୋଟେ ଘରେ ଜଣେ ନେଇଛନ୍ତି, ସେ ବର୍ତ୍ତମାନ ମାଇ ବାଛୁରୀ ପକେଇଛି, 12 ଲିଟର ଦୁଧ ଟାଣୁଛି। ଏଠି ପାଣି ସବୁ ଷ୍ଟକ୍ ଅଛି, ଗାଈ ମୁହାଁ ପାଇଁ ପାଣି ସବୁ ଷ୍ଟକ୍ ରଖାହେଇଛି, ଠିକ୍ ଅଛି। ଏଠି ଧାନ ପେଶା ଚାଲିଛି। ତମରି ପେଶା ହେଉଛି ବା ତମରି?